ଅଭିନୟ ଛାଡ଼ି ଏବେ ଗାଁରେ ରହି ଛେଳି ଚରାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ଶ୍ରଦ୍ଧା। ତେବେ ସେ ଓଡ଼ିଆ ସିରିଏଲ ସହିତ ବହୁତ ସାରା ୱେବ୍ ସିରିଜରେ ଏବଂ ବହୁତ ସାରା ସିନେମାରେ ମଧ୍ୟ ଏବଂ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କର ଦୁଇ ଦୁଇଟି ସିରିଏଲ ମଧ୍ୟ ରିଲିଜ ହୋଇସାରିଛି। ହେଲେ ବର୍ତ୍ତମାନ ସେ ସହରର ଜାକଜମକୁ ଛାଡ଼ି ଗାଁରେ ରହୁଥିବାର ନଜର ଆସିଛନ୍ତି। ଗାଁରେ ଶ୍ରଦ୍ଧା ଛେଳି ଚରାଉଥିବା ସହିତ ମାଟିର ପାତ୍ର ବନାଉଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତେବେ ଶ୍ରଦ୍ଧା ପାଣିଗ୍ରାହୀ ଅଭିନେତା ରାଜ ରାଜେଶଙ୍କୁ ଭଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ନିର୍ବନ୍ଧ ମଧ୍ୟ ହୋଇଥିଲା। କିନ୍ତୁ ଦୁହିଁଙ୍କର ବ୍ରେକଅପ୍ ହେଲା ପରେ ଏବେ ସେମାନେ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଅଲଗା ହେଲା ପରେ ଏବେ ଦୁଃଖରେ ଗାଁରେ ଚଳୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଶ୍ରଦ୍ଧାଙ୍କର ବହୁତ ସାରା ସିନେମା ଗୁଡ଼ିକ ଆଗାମୀ ଦିନରେ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ ହେବାକୁ ଅପେକ୍ଷା ରହିଛି ଏବଂ ସୁଟିଂ ବହୁତ ଜୋରସୋରରେ ଚାଲୁଥିବାର ଦେଖାଦେଇଛି। ଏବେ ଶ୍ରଦ୍ଧା କହିଛନ୍ତି କି ସହର ଜାକଜମକ ଠାରୁ ତାଙ୍କ ଗାଁର ପରିବେଶ ସବୁଠାରୁ ବହୁତ ଭଲ। ତାହେଲେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି ଭୁବନେଶ୍ୱରରେ ଶ୍ରଦ୍ଧା। ହେଲେ ଗତ ଦିନମାନଙ୍କରେ ସେ ତାଙ୍କ ଗାଁ ଯାଜପୁରକୁ ଯାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରଦ୍ଧାକୁ ଆଗାମୀ ଦିନମାନଙ୍କରେ ବହୁତ ସାରା ଚଳଚ୍ଚିତ୍ର ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତାଙ୍କ ହାତରେ ବର୍ତ୍ତମାନ ବହୁତ ସାରା ପ୍ରୋଜେକ୍ଟର କାମ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।